ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜି ନେଇ ଅଛି ଗୋଟିଏ ହେଲ୍ଦି ଆଉ ଟେଷ୍ଟି ମ୍ୟାଗି ରେସିପି। ଆପଣମାନେ ଭାବୁଥିବେ ମ୍ୟାଗି ତ ଟେଷ୍ଟ ହେଲା, ହେଲ୍ଦି କେମିତି ହେଲା? ଯେହେତୁ ଆମେ ସେମିଆରେ ବନେଇବା, ସେଥିପାଇଁ ଏଇଟା ହେଲ୍ଦି। ଝିଅର ପୁରା ଆଜି ଡିମାଣ୍ଡ ଯେ ସ୍କୁଲକୁ ମ୍ୟାଗି ହିଁ ନେବି, ତାଙ୍କ ସ୍କୁଲରେ ମ୍ୟାଗି ଆଲାଉ ନାହିଁ। ସେଇଥିପାଇଁ ମୁଁ ବନେଇଦେଲି ସେମିଆରେ ମ୍ୟାଗି। ସେମିଆକୁ ଭଲ ଭାବରେ ଭାଜିକି ରଖିଦେଲି। ଗୋଟେ ପ୍ୟାନ୍ରେ ଅଏଲ୍ ନେଇଗଲି। ଅଏଲ୍ ନେଇ ଜିରା, ପିଆଜ, ସବୁ ଭେଜିଟେବୁଲ୍ ଯାହା ବି ଘରେ ଥିଲା ଦେଇଦେଇଛି। ଆପଣ ହିସାବରେ ଆପଣମାନେ ଦେବେ। ମୁଁ ଏଠି କଞ୍ଚା ଲଙ୍କା ଦେଇନି, ଯେହେତୁ ମୋ ଝିଅ ଖାଇବ। ଅଳ୍ପ ଟମାଟୋ ଦେଇଦେଇଛି, ଟିକେ ହଳଦୀ ଗୁଣ୍ଡ, ଟିକେ ଲୁଣ ଦେଇକରି ଭଲ ଭାବରେ ଭାଜି ଦେଇକରି ଗୋଟେ ମିନିଟ୍ ପାଇଁ ଘୋଡ଼େଇବାକୁ ଛାଡ଼ି ଦେଇଛି। ଶୀଘ୍ର ସିଝିଯିବ, ଯେହେତୁ ଆମେ ଗ୍ରେଟ୍ କରିଦେଇଛନ୍ତି। ଦେଖନ୍ତୁ, ଗରମ ପାଣି ଅଲରେଡ଼ି ରଖିଥିଲି, ଦେଇଦେଇଛି। ଭାଜି ରଖିଥିବା ସେମିଆକୁ ଏଠି ଦେଇଦେଲି, ସ୍ୱାଦ ଅନୁସାରେ ଲୁଣ, ଶେଷରେ ଦେଇଦେଲି ଗୋଟେ ପ୍ୟାକେଟ୍ ମ୍ୟାଗି ମସଲା। 1 ମିନିଟ୍ ପାଇଁ ଫୁଟେଇ କଭର୍ କରିଦେଲି। ଝିଅ ଏଠି ପଚାରିଲା, "ମାମା, ମ୍ୟାଗି ଗୁଡ଼ିକ ଏତେ ଛୋଟ ଛୋଟ କାହିଁ ହେଇଯାଇଛି?" ତାକୁ ଏଠି ବୁଝେଇଦେଲି, ଏଇଟା ହେଉଛି ହୋମମେଡ଼୍ ମ୍ୟାଗି। ହୋମମେଡ଼୍ ମ୍ୟାଗି। ତାର ସ୍କୁଲ ଟାଇମ୍ ହେଇଗଲାଣି, ସେଥିପାଇଁ ଖାଇବାକୁ ଦେଇଦେଲି। ଟିଫିନ୍ ବକ୍ସରେ କ'ଣ ଦେଲି ଅନ୍ୟ ଏକ ଭିଡ଼ିଓ ଜଣାଇବି। ରହୁଛି।